ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡରେ 8ଟି ପରିବାରର 20 ବଖରାରୁ ଅଧିକ ଘର ଜଳିଯାଇଛି। ଭଦ୍ରକ ସହରର ଜାନୁଗଞ୍ଜ ଦାଢ଼ିଆ ସାହିରେ ଦୁଇଟି ପରିବାର ଦୁଇ ବଖରାରୁ ଅଧିକ ଘର ଜଳିଯାଇଛି। ଭଦ୍ରକ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ସେହିପରି ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଆମାଳ ପଞ୍ଚାୟତର ନୂଆଶାସନ ଗାଁରେ 6ଟି ପରିବାରର 20 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ବିଳମ୍ବିତ ରାତିରେ ଘଟିଥିବାରୁ ଲୋକମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଦୁଇ ଦୁଇଟି ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ଭୟାବହ ଅଗ୍ନିକାଣ୍ଡ, ଜଳିପୋଡ଼ି ସବୁ ଛାରଖାର ହୋଇଯାଇଛି, ଯାହା ଭିଜୁଆଲ ବୟାନ କରୁଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା କରାଗଲାଣି ଅଗ୍ନି ବିପନ୍ନମାନଙ୍କ ପାଇଁ?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ଅଛୁ ଯୋଉ ଗୁଆମାଳର ନୂଆ ଶାସନ ଅଞ୍ଚଳରେ। ଆମେ ଯଦି ଦେଖିବାକୁ ଚାହିଁବା, ନୂଆ ଶାସନ ଅଞ୍ଚଳରେ ଯୋଉ ଘର ଗୁଡିକ ଆପଣ ଦେଖିପାରୁଥିବେ, ଏଠି ପ୍ରାୟ 16 ଯୋଉ 6ଟି ପରିବାରର 20 ବଖରାରୁ ଅଧିକ ଘର ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଅଗ୍ନିଶମ ବାହିନୀ ଆସିକି ଅକ୍ଳାନ୍ତ ପରିଶ୍ରମ କରିଛି ଏବଂ ରାତି 4ରୁ ଏପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଗୋଟେ ପ୍ରକାର ସରିଛି ବୋଲି ଆମେ କହିପାରିବାନି, କାରଣ ଯେହେତୁ ନଦୁ କାନ୍ଥ ରହିଛି ଏବଂ ପୁରୁଣା ଘର, ତେଣୁକରି ଭିତରୁ ମଧ୍ୟ ଧୂଆଁ ବାହାରୁଛି। ତେଣୁକରି ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଚେଷ୍ଟା କରିଛି ଏ କରିବା ପାଇଁ। ଆଉ ସେଟା ବଡ କଥା ହେଲା, ସ୍ଥାନୀୟ ଯୋଉ ପରିବାରରୁ ଗୋଟେ ପରିବାରକୁ ଆମେ ଭେଟିଥିଲୁ, ଯିଏକି 2 ଲକ୍ଷ ଟଙ୍କା ନଗଦ ଆଣିଥିଲେ ଘର କାମ କରିବା ପାଇଁ, କିନ୍ତୁ ସେଇ ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ସ୍ଥାନୀୟ ସରପଞ୍ଚ ଏଠାରେ ଆସିକି ପହଞ୍ଚିଛନ୍ତି। ସେ ଯାହା କହୁଥିଲେ ଯେ ଯାହା ରିଲିଫ କୋଡ ଅଛି, ତ ସେଇ ଅନୁସାରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି, ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ତ ଦେଖିବା, ସ୍ଥାନୀୟ ଯୋଉ ଆରଆଇ ଅଛନ୍ତି ସେ ମଧ୍ୟ ଆସିଛନ୍ତି, ଘଟଣାସ୍ଥଳରେ ଆସିଛନ୍ତି, ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ସହିତ ଯୋଉ କଣ କ୍ଷୟକ୍ଷତି ହୋଇଛି ସେ ନେଇକି ମଧ୍ୟ ତଦାରଖ କରିଛନ୍ତି। କିନ୍ତୁ ଏ ନେଇ ସେ ରିପୋର୍ଟ ପ୍ରଦାନ କରିବେ ଏବଂ ଆବଶ୍ୟକ ହେଲେ ସେମାନଙ୍କୁ ଯୋଉ କୁହାଯାଉଛି ପଲିଥିନ ଯୋଗାଇ ଦିଆଯିବ, ଶୁଖିଲା ଖାଦ୍ୟ ବା ଯୋଗାଇ ଦିଆଯିବ ବୋଲି ଯାହା ସରପଞ୍ଚ ମଧ୍ୟ ବର୍ତ୍ତମାନ କହୁଛନ୍ତି। ଯଦି କହିବା, ବର୍ତ୍ତମାନ ଏଇ ଯୋଉ କାରଣ ଅସ୍ପଷ୍ଟ ରହିଛି ଅଗ୍ନିକାଣ୍ଡର, କାରଣ ଯୋଉ ଘର ଗୁଡିକ ରହିଛି, ଯେତେବେଳେ ଲୋକଙ୍କ କହିବା କଥା ହେଲା, ଯୋଉମାନେ ଘରର ମାଲିକ ଥିଲେ ତାଙ୍କ କହିବା କଥା ହେଲା ଯେ ରାତିରେ ହଠାତ୍ ମଥାନରେ ନିଆଁ ଲାଗିଥିଲା ଏବଂ ଘର ଧୂଆଁମୟ ହୋଇଯାଇଥିଲା। ଯେତେବେଳେ ଧୂଆଁ ହୋଇଥିଲା, ସେତେବେଳେ ଲୋକମାନେ ଯେହେତୁ ଶୋଇଥିଲେ, ଯୋଉମାନଙ୍କ ନିଦ ଭାଙ୍ଗିଥିଲା, ସେମାନେ ଅନ୍ୟମାନଙ୍କୁ ଡାକି ବାହାରକୁ ବାହାରି ଆସିଥିଲେ, ଯାହାଫଳରେ କି ଯାହା ଯେକୌଣସି ସାମଗ୍ରୀ କିମ୍ବା ଆସବାବପତ୍ର ଥିଲା, ମାନେ କୌଣସି ଜିନିଷ ବାହାର କରିପାରିନଥିଲେ। ତ ଆଉ ଗୋଟେ ଦୃଶ୍ୟରେ ଆମେ ଦେଖିବାକୁ ପାଇଥିଲୁ କିଛି ସମୟ ଆଗରୁ, ସେ ଘରର ଯୋଉ ଗ୍ୟାସ ସିଲିଣ୍ଡର ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫାଟି ଯାଇଥିଲା। ତ ଏଥିରୁ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ଅଗ୍ନିକାଣ୍ଡ କେତେ ପ୍ରଖର ଥିଲା ଏବଂ ନିଆଁର ପ୍ରକୋପ କେତେ ଜୋରରେ ଥିଲା। କିନ୍ତୁ ଯେହେତୁ ଏଇ ଯୋଉ ଘର ଗୁଡିକ ଥିଲା ଲାଗି ଲାଗି ରହିଥିଲା, ସେଥିପାଇଁ ବ୍ୟାପକ ଭାବରେ ଘରେ ନିଆଁ ଲାଗିଛି। କିନ୍ତୁ ଅନ୍ୟାନ୍ୟ ଯୋଉ ଘର କହିବା ପାଖ ଟିକେ ସାମାନ୍ୟ କିଛି ଦୂରରେ ଅଛି ଏବଂ ଆଉ କିଛି କୋଠା ଘର ରହିଯାଇଥିବାରୁ ସେଗୁଡିକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛି। ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି, ସ୍ଥାନୀୟ ସରପଞ୍ଚ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେମାନେ ପ୍ରାଥମିକତା ଦେଉଛନ୍ତି ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଯଦି ରିଲିଫ କୋଡ ଅନୁସାରେ ସରକାରଙ୍କ ଯାହା ବ୍ୟବସ୍ଥା ଅଛି ରହିବ, କିନ୍ତୁ ପଞ୍ଚାୟତ ତରଫରୁ ଅତିରିକ୍ତ ଭାବରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଯଦି ଆବଶ୍ୟକ ପଡେ ଯୋଉ ଅଗ୍ନିକାଣ୍ଡ ହୋଇଛି ସେ
ନିହାତି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଯେ ଯାହା ସୂଚନା ଦେଉଛନ୍ତି ସରପଞ୍ଚ। ତେବେ ଜାଣିବା ପାଇଁ ଚାହିଁବୁ ଯେ ଯଦିଓ ଗୋଟିଏ ଆଶ୍ୱସ୍ତିର ଖବର ଯେ ଏଥିରେ କେହି ମୃତାହତ ହୋଇନାହାନ୍ତି, ଗୃହପାଳିତ ପଶୁ ମଧ୍ୟ ବାହାରକୁ ପଳାଇ ଆସିଛନ୍ତି, ଲୋକମାନେ ମଧ୍ୟ ବାହାରକୁ ପଳାଇ ଆସିଛନ୍ତି, ଗୋଟିଏ ଆଶ୍ୱସ୍ତିକର ଖବର। କିନ୍ତୁ ଆଉ ସବୁ ପିନ୍ଧା ଲୁଗା ଛଡ଼ା ଆଉ ସବୁ ଜଳିପୋଡ଼ି ଛାରଖାର ହୋଇଯାଇଛି। 6ଟି ପରିବାର, କେତେ ସଦସ୍ୟ ରହିଛନ୍ତି, ଛୋଟ ପିଲା ଅଜୟ ରହିଛନ୍ତି କି ତା ଭିତରେ, ଗୃହପାଳିତ ପଶୁ କେତେ ରହିଛନ୍ତି, କାରଣ ସେମାନଙ୍କୁ ମଧ୍ୟ ଅଲଗା ଖାଦ୍ୟ ଦିଆଯିବ, ମଣିଷମାନଙ୍କ ପାଇଁ ଅଲଗା ଖାଦ୍ୟ, ଛୋଟ ପିଲା କେତେ ରହିଛନ୍ତି, ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, କହୁଛି ଯେ 6ଟି ପରିବାରର ସଦସ୍ୟ ସଂଖ୍ୟା ତ ପାଖାପାଖି 50 ହେବେ, ପିଲା ଅଛନ୍ତି। କିନ୍ତୁ ସବୁଠୁ ବଡ କଥା, ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର କି ଯୋଉ 2 ଲକ୍ଷ ଟଙ୍କା ମିଳିଯାଇଛି, ତାଙ୍କର ଜଣେ ଭାଇ ଅଛନ୍ତି ଦିବ୍ୟାଙ୍ଗ, ତେଣୁ ସେମାନଙ୍କ ଉପରେ।
ଓକେ ଅଜୟ, ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କର ଅଡିଓ କ୍ଲିୟର ହୋଇପାରୁନାହିଁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲେ ଭଦ୍ରକରୁ, ଯେ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ ଅଗ୍ନିକାଣ୍ଡର ଭୟାବହତା କେତେ ଥିଲା ଆପଣ ଏହି ଭିଜୁଆଲରୁ ନିହାତି ଭାବରେ ଅନୁମାନ କରିପାରୁଥିବେ। 6ଟି ପରିବାରର 20 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର, ଗୃହପାଳିତ ପଶୁମାନଙ୍କ ସହ ସମସ୍ତ ଲୋକ ସୁରକ୍ଷିତ ଭାବରେ ପଦାକୁ ବାହାରି ଆସିଛନ୍ତି।